ରିସର୍ଚ୍ଚରୁ ସେ କ'ଣ ଦେଖେଇଛନ୍ତି ନା, ପ୍ରଥମ କାରଣ ହେଲା ଗୋଟେ ଆମର ମୃତ୍ୟୁର ଯେଉଁ ରୋଗରୁ ହାରିଯିବ, ମୋର ଆଉ ଭଲ ହେବନି, ନିରାଶାବାଦୀ ସାର୍ ଚିନ୍ତାଧାରା, ମୋର ଆଉ ଭଲ ହେବନି, ମୋର ଆଉ ଠିକ୍ ହେବନି ସାର୍, ଏଇ ଚିନ୍ତାଧାରା। ଜଣେ ଆସିଥିଲେ, କହିଲେ ସାର୍ ଆଣ୍ଠୁ ପେନ୍ ହେଉଛି। ମୁଁ କହିଲି ଗୋଟେ ବିଛା ବିଛା, ସେ ସାଙ୍ଗେ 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 କୁଆଡ଼େ ଦୌଡ଼ିକି ସାଙ୍ଗେ ସାଙ୍ଗେ ଆକ୍ଟିଭ କୁଆଡ଼େ ଆଇଲା ଶକ୍ତି ସେତେବେଳେ ସାର୍। ଗୋଟେ କୁକୁର ଯଦି ଦୌଡ଼େଇ ଦେବା ତାଙ୍କ ପଛରେ, ସେ ସାଙ୍ଗେ ସାଙ୍ଗେ ଦୌଡ଼ିବେ। ମ୍ୟାଡ଼ାମ୍ ବୁଝିପାରୁଛନ୍ତି? ଆମ ଭିତରେ ସବୁ ଅଛି। ଆମେ ଯଦି ଭାବିଦେଲେ ମୋର ଆଉ ଭଲ ହେବନି, ଆଉ କେହି ଦୁନିଆରେ ଭଲ କରିପାରିବେ ନାହିଁ, ନିଶ୍ଚୟ ଭଲ ହେବେ। ବଡି ଚେଞ୍ଜ ହେଉଛି। ଆମେ ଯେତେବେଳେ ଏଇ ଖାଦ୍ୟ ଖାଇବା, ମାନସିକ ଏକ୍ସରସାଇଜ୍ ଗୁଡ଼ା କରିବା, ମୁଁ ଯେଉଁ ଛାଡ଼ିବି ଆପଣଙ୍କୁ, ଆମେ ସୁସ୍ଥ ହେଇଯିବା।